ଇଭିନିଂ। ଆଜି ଆପଣମାନେ ଭାବୁଥିବେ ମୁଁ ଏତେ ହେଲା କେଉଁଠି ଥିଲି, ମୋ ବ୍ଲଗ୍ଟି କାହିଁ କରିପାରୁନଥିଲି, କାହିଁକିନା ମୋ ଦେହ ବହୁତ ଅସୁସ୍ଥ ଥିଲା। ଆଉ ମୁଁ ଏବେ ସୁସ୍ଥ ଅଛି, ସେଥିପାଇଁ ବ୍ଲଗ୍ଟି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବେ, ଆଜି ବ୍ଲଗ୍ଟି ହେଉଛି କରିସ୍ମା ଶାଢ଼ୀ ଉପରେ। ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ଶାଢ଼ୀଟି କେମିତି ହେଇଛି, କମେଣ୍ଟରେ କହିବେ। ଆଉ ଆପଣଙ୍କ ମତାମତ ନିହାତି ଦରକାର। ଦେଖନ୍ତୁ, ଏ ହେଉଛି କରିସ୍ମା ଶାଢ଼ୀ, ଦେଖିଲେ। ଏ ଗୋଟେ କଲର୍, ଏ ଗୋଟେ କଲର୍। କାହାର କାହାର କରିସ୍ମା ଶାଢ଼ୀ ପ୍ରିୟ କମେଣ୍ଟରେ କହିବେ। ମୋତେ ଏଇଗୁଡ଼ା ବହୁତ ଭଲ ଲାଗୁଛି। ଏଇଟା ବି ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଦେଖନ୍ତୁ, pure cotton sari with blouse piece ଆ ସାଙ୍ଗରେ। ଆଉ ଏହାର ମୂଲ୍ୟ ଆପଣମାନେ ବିଶ୍ୱାସ ବି କରିବେନି ଆ ରେଟ୍ କେତେ ହେଇଥିବ। ଆପଣ କମେଣ୍ଟରେ କୁହନ୍ତୁ, ମୁଁ ଲେଖିଦେଇଛି ସେଥିରେ। କୁହନ୍ତୁ, କରିସ୍ମା ଲେଖା ହେଇଛି, କରିସ୍ମା ଲେଖା ହେଇଛି, ପଲ୍ଲବୀ କଟନ୍, ବୁଝିଲେ। ଏ ଯେଉଁ ପ୍ରାଇସ୍ ପଡ଼ିଛି ଆ ଉପରେ ଡିସକାଉଣ୍ଟ ମଧ୍ୟ ଆପଣମାନଙ୍କୁ ଦେବି। କରିସ୍ମା ଶାଢ଼ୀ, ପଲ୍ଲବୀ କଟନ୍ ୱିଥ୍ ବ୍ଲାଉଜ୍ ପିସ୍ ହେଲା ଶାଢ଼ୀ। ଦେଖିଲେ, ଗୋଟେ ଆପଣଙ୍କୁ ଖୋଲିକି ଦେଖାଉଛି। କୋଉଟା ଥିଲା? ଏଇ ବାଇଗଣଟା ଖୋଲିଲେ। ମୁଁ ଜାଣିଛି ଆପଣଙ୍କୁ ଏଇଟା ଭଲ ଲାଗୁନଥିବ, ଏଇଟା ନିଶ୍ଚୟ ଭଲ ଲାଗୁଥିବ। ଖୋଲିଲି, ଦେଖନ୍ତୁ କାଟଲଗଟା କେମିତି ଅଛି। ଦେଖିଲେ କେମିତି ହେଇଛି କରିସ୍ମା, ପୁରା କରିସ୍ମା ଭଳିଆ ଦେଖାଯାଉଛି ନା? ଦେଖିଲେ, ଆପଣ ଆସନ୍ତୁ, ଦେଖନ୍ତୁ ମୁଁ କେତିକି ରେଟ୍ରେ ଦେଉଛି। ଆପଣ ବିଶ୍ୱାସ କେବେ ବି କରିବେନି ମୁଁ ଯେତିକି ରେଟ୍ କହିବି। ମୁଁ କହିଦିଅନ୍ତି, କାହିଁକିନା କହିଲେ କହିହେବନି ଏଥିରେ, ଯେହେତୁ ମୋ ଭଳିଆ ଦୋକାନ ଆହୁରି ବହୁତ ଲୋକଙ୍କର ଅଛି, ବିକିବା ପାଇଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ କହୁନି। ଆପଣ ଆସନ୍ତୁ, ଦେଖନ୍ତୁ। ଏଇଟା ବ୍ଲାଉଜ୍ ପିସ୍। ପୁରା ଏଇଟା ଲୋଗୋ ଲେଖା ହେଇଛି କରିସ୍ମା। ଡାଉଟ୍ କିଛି କରିବାର ନାହିଁ। ଏଠି ଦେଖ, ଲେଖା ହେଇଛି କରିସ୍ମା ବୋଲି। ଟିକେ କ୍ୟାମେରା ଆଗକୁ କରନ୍ତୁ, ଦେଖନ୍ତୁ। ଏଇ ଦେଖିଲେ, କରିସ୍ମା ଲେଖା ହେଇଛି, ଦେଖିଲେ କରିସ୍ମା। ଦେଖିଲେ, ପୁରା ପିଓର କଟନ୍ ଶାଢ଼ୀ, କରିସ୍ମା ଶାଢ଼ୀ। ଏଇଟା ତା ଆଞ୍ଚଳ ରହିବ। ଏଇ ତା ବ୍ଲାଉଜ୍ ପିସ୍। ଦେଖିଲେ, ଆସନ୍ତୁ, ଆଉ ଡେରି କାହିଁକି, ଆସନ୍ତୁ ଆଉ ଆପଣଙ୍କର ଶାଢ଼ୀ, କରିସ୍ମା ଶାଢ଼ୀ ନେଇଯାଆନ୍ତୁ। କ'ଣ ଆସିବେଟି? ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ, ତ ସେଥିପାଇଁ ରହିଲି, ଜୟ ଜଗନ୍ନାଥ।